ଆରେ, କଥା କ'ଣ କି?
ହଁ।
ଯୋଉ
ହେ, ମୁହଁ ଇଆଡ଼େ, ହାତ ସିଆଡ଼େ।
ଅଣ୍ଡା ଚୋର।
ଅଣ୍ଡା ଚୋର।
ଅଣ୍ଡା ଚୋର।
ଅଣ୍ଡା ଚୋର। ନାଇଁ ଲୋ, ସକାଳୁ ମୋ ଭାଇକି ଆଉ କୁହନି। Bye bye, I love my eco camp. ଚାଲନ୍ତୁ ଯିବା, ଲେଟ୍ ହେଇଗଲା। ବସ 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 ବସ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆମେ ଏବେ କୋଉଠି ଥିଲୁ ନା ବାଲେଶ୍ୱରରେ ଥିଲୁ। ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଦେଇଥିବେ। ଆମେ ଏଇଖିଣା ବାହାରୁଛୁ କୋଉଠିକି ନା ଭୁବନେଶ୍ୱର ବାହାରୁଛୁ। ଆଜି ଏବେ ଆମର ଟାଇମ୍ ବର୍ତ୍ତମାନ ହେଇଗଲାଣି ସାର୍ପ 11ଟା ହେଇଗଲାଣି। ଆମକୁ 12ଟା ଭିତରେ ଚେକ୍ ଆଉଟ୍ କରିବାର ଅଛି, ପୁଣି ଭୁବନେଶ୍ୱର ଯିବାର ଅଛି। ଏପଟେ ଆମର ଓ ଭାଇନା ଆମର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଉ ବାହାରିକି ପଳେଇବା ଆଉ।
ଆମର ସବୁ ତ ଅଲରେଡ଼ି ପ୍ୟାକିଂ ସରିଲାଣି ବର୍ତ୍ତମାନ। ଖାଇବା ଆମେ। ଏଇଟା ସେ ବେଡସିଟ୍ଟା ଭାଙ୍ଗି ଭାଙ୍ଗି ନେଇଛୁ।
ହଁ, ବେଶୀ ସେ କବାଟଟା ଟିକେ ଦେଇଦେଲେ, ଲାଇଟ୍ଟା ପୁରା ରିଫ୍ଲେକ୍ଟ ଆସୁଛି। ବାସ୍ ବାସ୍, ଏବେ କ୍ଲିୟର ଆସିଲା।
ବେଡସିଟ୍ଟା ଭାଙ୍ଗି ନେଇଛି ସେ ଗୁଡ୍ ନାଇଟ୍ ହେଇଥିଲା।
ଏ ତକିଆ ଗୁଡ଼ା ନେଇଯାଏ କି?
ନା, ତକିଆ ଗୁଡ଼ା ଭାଙ୍ଗି ହବନି ବା।
ଭାଙ୍ଗି ହବନି? ହଁ, ହେଇଯିବ ବା।
ସବୁ ତକିଆ।
ପୁରେଇ ଦିଅ, ପୁରେଇ ଦିଅ।
ଗୁଡ୍ ନାଇଟ୍ ବି ନେଇଛି।
ଏଇ ଏସିଟା କ'ଣ କରିବା?
ଦେଖିଲେ, ବାହାରେ ଦେଖିଲେ ଲୋକ ନଥିଲେ, ଏଇଟା ଖୋଲି ନେଇ ଡିକିରେ ପୁରେଇ।
ହଁ, ଏଇଟା ଖୋଲି ନେଇଯିବା, ଆମର କମ୍ପ୍ରେସର ଅଛି ଆଉ କ'ଣ।
ଚୋର ଜୟ ଚୋର, ସୂର୍ଯ୍ୟ ଚୋର, ମୁଁ ଚୋର, ରାଜା ଚୋର, ପ୍ରେମ ଭାଇ ସବୁଠୁ ବଡ଼ ଚୋର।
ସେ ପ୍ରେମ ଭାଇ, ହଁ। ଠିକ।
ଆଉ ପିକୁନୁ କହ, ମୁଁ କିଛି ଜାଣିନି।
ଏଇ ଆଇଲାଣି, ଏ କହୁ କହୁ ଆସିଲାଣି ଏଇ।
ଚୋର ଚୋର, ତୁ ଚୋର। ନେଳିଆ ଟାଉଲରେ ନେଇ ଦେଇଛୁ।
ଆଉ ଛାଡ଼ନ୍ତୁ, ଏମିତି ମଜାମସ୍ତିରେ ଆମେ ଚାଲିଯିବୁ। କୋଉଠିକି ଚାଲିଯିବୁ ନୁହେଁ, ଆମେ ମଜାମସ୍ତିରେ ଏବେ ଯାଉଛୁ। ଏଇଖିଣା ସରିଗଲାଣି କାମ, ଏଠି ସରିଗଲାଣି ଅଲରେଡ଼ି କମ୍ପ୍ଲିଟ୍ ବାଲେଶ୍ୱରରେ। ଆମେ ଏଇଖିଣା ଭୁବନେଶ୍ୱର ବାହାରିଲୁ। ବାଟରେ ଯାହା ହବ ଯେ କ'ଣ ହବ କ'ଣ ନାହିଁ, ସେଇଟା ତ ଦେଖିବେ। ଆଉ ଚାଲନ୍ତୁ, ବ୍ରେକଫାଷ୍ଟରେ କ'ଣ ଅଛି, ବ୍ରେକଫାଷ୍ଟ ବି କରିଦେଇକି ପଳେଇବା। କ'ଣ ପିକୁନ, ଯିବା? ରେଡ଼ି? ତୁ ରେଡ଼ି ହେଇସାରିଲୁଣୁ?
ମୁଁ ସବୁ ପୁରେଇ ସାରିଲେ ଗାଡ଼ିରେ, ଆମେ ଗାଡ଼ି ଛାଡ଼ିଦବ ବସ।
ଆରେ ଭାଇ, ଗାଡ଼ି ହର୍ନ ମାଇଲାଣି। ହଁ, ଚାଲ ଚାଲ। Good morning. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଚାଲ। ହଁ, ନିଦ ଛାଡ଼ିନି ବା, କାର ନିଦ ଛାଡ଼ିନି। ବର୍ତ୍ତମାନ ସମୟ ହେଇଗଲାଣି, ଆମେ ଯିବା। ଆମର ଚେକ୍ ଆଉଟ୍ ଅଛି 12ଟା ବେଳେ। ଆମେ ପଳେଇବା। ଚାଲ, ବ୍ରେକଫାଷ୍ଟ କରିଦେଇକି ବାହାରିବା। ଚାଲ। ବର୍ତ୍ତମାନ ଆମର ବ୍ରେକଫାଷ୍ଟ, ଆରେ ୟାର, ବ୍ରେକଫାଷ୍ଟ ଆସିଗଲା।
ଆରେ, କଥା କ'ଣ କି?
ହଁ।
ଯୋଉ
ହେ, ମୁହଁ ଇଆଡ଼େ, ହାତ ସିଆଡ଼େ।
ଅଣ୍ଡା ଚୋର।
ଅଣ୍ଡା ଚୋର।
ଅଣ୍ଡା ଚୋର।
ଅଣ୍ଡା ଚୋର। ନାଇଁ ଲୋ, ସକାଳୁ ମୋ ଭାଇକି ଆଉ କୁହନି। ପ୍ରେମ ଭାଇ ପାଇଁ ଅଣ୍ଡା।
ଅଣ୍ଡା ସୁପୁଟି।
ଓ ଭାଇ ଭାଇ ଭାଇ, ହାତ ବାଡ଼େଇ ଦିଅ।
ଛୋଟିଆ ଅଣ୍ଡାଟା କ'ଣ ପ୍ରେମ ଭାଇ?
ଏତେ ଧଳା କ'ଣ?
ଗୋଟେ କଳା ଅଣ୍ଡା, ପୁଣି ଗୋଟେ ଧଳା ଅଣ୍ଡା।
ଆଉ ଛାଡ଼, ଆଉ ଖାଇଦେବା ଚାଲ। ଖାଇଦେଇକି ଆମ ଲେଟ୍ ହେଇଗଲାଣି, ବାହାରି ଯିବା। ଆମର ବ୍ରେକଫାଷ୍ଟ ସରିଗଲା, ଆମେ ଏଇଖିଣା ଜଷ୍ଟ ବାହାରି ଯାଉଛୁ, କାହିଁକିନା ଆମର ଲେଟ୍ ହେଇଗଲାଣି। Bye bye, I love my eco camp. ଚାଲନ୍ତୁ ଯିବା, ଲେଟ୍ ହେଇଗଲା। ବସ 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 ବସ, ସବୁ ବସ ବସ। ଏବେ ସମୟ ହେଇଗଲା ଦିନ 2:30। ବର୍ତ୍ତମାନ ମୁଁ ଏ ଘରେ ଆସି ପହଞ୍ଚିଲି। ଆଉ ବାଟରେ କିଛି ଭ୍ଲଗ୍ କରିପାରିନଥିଲି, ଏଥିପାଇଁ ମୋତେ ପ୍ରବଳ ଜୋର ଜ୍ୱର। ବାଟ ସାରା ଶୋଇପଡ଼ିଛି ଆସିକି। ଆଉ କ'ଣ କରିବି, ମୁଁ ଭାବିଲି ଆସିକି ରେଷ୍ଟ କରିବି, କିନ୍ତୁ ରେଷ୍ଟିଂ ନାହିଁ, କାହିଁକିନା ବୋଉ ମୋତେ ଫୋନ୍ କରିଥିଲା ବାଟରେ ଆସିବା ଟାଇମ୍ରେ କି ମାମୁଁଙ୍କ କଣ୍ଡିସନ୍ ବହୁତ ଖରାପ ଅଛି, ମେଡ଼ିକାଲ ଯିବାର ଅଛି। ବୋଉ ଅଲରେଡ଼ି ବାହାରିକି ଅଛି, ଆଉ ରେଷ୍ଟ କରିବିନି। ଭାବୁଥିଲି ଟିକେ ବେଡ଼୍ରେ ଗଡ଼ିଯିବି, କିନ୍ତୁ ଗଡ଼ିବା ଜାତକ ମୁଁ ଗଡ଼ିବାରେ ୟାର କ'ଣ କହୁଛି ୟାର, ବହୁତ ଟେନସନ୍ ୟାର। ଏଇନା ମେଡ଼ିକାଲ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଡାଇରେକ୍ଟ ମେଡ଼ିକାଲ, ବୋଉକୁ ନେଇକି ମାମୁଁଙ୍କ ପାଖକୁ।
ଏବେ ଆମେ ମାମୁଙ୍କ ପାଖକୁ ବୋଉର ମୋର ଯାଉଛୁ।
ଫାଇନାଲି ମେଡ଼ିକାଲରେ ପହଞ୍ଚିଗଲି। ବୋଉକୁ ଆଗରେ ଛାଡ଼ି ଦେଇଛି, କାହିଁକିନା ମୁଁ ପାର୍କିଂରେ ଗାଡ଼ି ରଖିଥିଲି। ବୋଉ ବର୍ତ୍ତମାନ ଏଇଠି ଛିଡ଼ା ହେଇଛି। ବୋଉ, ଆସେ ଆସେ, ଆମକୁ ଯିବାକୁ ପଡ଼ିବ ଭିତରକୁ। ଚାଲନ୍ତୁ। ଏବେ ଆମେ ଲିଫ୍ଟ ସାହାଯ୍ୟରେ ଉପରକୁ ଯିବା। ବୋଉ, ଚାଲ, ଭିତରକୁ ଚାଲ। ସରି, ଆମକୁ 2 ନମ୍ବରରେ ଓହ୍ଲେଇବାର ଅଛି। 2 ହେଇଗଲା।
ଏବେ ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 5:30। ମୁଁ ଏଇଖିନା କେଉଁଠି ଅଛି ନା, ମୁଁ ଅଛି ରେଡ଼କ୍ରସ୍ ଭବନ ପାଖରେ, କାହିଁକିନା ଏଠି ବ୍ଲଡ଼ଟା ଦେବାର ଅଛି। ଏଠୁ କାମ ସରେଇକି ବୋଉକୁ ନେଇକି ଯିବି, ବହୁତ ଲେଟ୍ ହେଇଯିବ ନହେଲେ।
ବାହାରେ ବହୁତ ଜୋର ବର୍ଷା ହେଉଛି, ତଥାପି ଆମକୁ ଯିବାକୁ ପଡ଼ିବ। ବୋଉର ମୋର ଏଇନା ଘରକୁ ଯାଉଛୁ। ଘରେ ପହଞ୍ଚିଲେ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛୁ।
ଫାଇନାଲି ଘରେ ଆସି ପହଞ୍ଚିଗଲି। ଆରେ ଆରେ, ମୋ ମୁହଁରେ ଏସବୁ କ'ଣ ଲାଗିଛି ୟାର? ଧୋଇନି, ଦେଖୁନା, ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ଆଉ ମୁଁ ଟିକେ ସ୍କ୍ରବ୍ କରିସାରେ, ତାପରେ କଣ୍ଟିନ୍ୟୁ କରିବା। ଏବେ ରେଡ଼ି। ହଁ, ଏବେ ଘରେ ଆସି ପହଞ୍ଚିଗଲି। ସରି ସରି, 10-15 ମିନିଟ୍ ହେଲା ଘରେ ଆସି ପହଞ୍ଚି ସାରିଲିଣି। ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି। ତାପରେ ଭୋକ ବି ପ୍ରବଳ ଜୋର କଲାଣି, ଯିବା ଖାଇବା, କାହିଁକିନା ଘରେ ଆଜି ବୋଉ, ଝିଅ ନାହିଁ, ମାମୁଁ ଘର ଯାଇଛି। ଆଉ ଘରେ ବାପା ଏକୁଟିଆ ଥିଲେ। ବୋଉର ମୋର ଯାଇଥିଲୁ ମାମୁଁଙ୍କ ପାଖକୁ। ବୋଉ ଆସିକି କ'ଣ ରୋଷେଇ କରୁଛି, କ'ଣ ଦିନବେଳା କ'ଣ ଭାତ କରିକି ଯାଇଥିଲା, ଭାତ ଫାତ ଅଛି। ଏବେ କ'ଣ ସେ ଆଉ ଟିକେ କ'ଣ କରିଦେବ, ଖାଇକି ଆଡ଼ଜଷ୍ଟ କରିଦେବା, କାହିଁକିନା ସିଏ ବି ଗୋଟେ ଲୋକ, ସିଏ ବି ସେଠି ମେଡ଼ିକାଲରୁ ଫେରିଛି, ତାକୁ ବି ପ୍ରେସର ଦେବାଟା ବି ଠିକ୍ ନୁହେଁ, କାହିଁକିନା ସମସ୍ତଙ୍କର ବି କଷ୍ଟ ଅଛି ନା। ଠିକ୍ ଅଛି, ଆଉ ଆଜି କ'ଣ ହେଉଛି ଖାଇବାରେ, କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଯିବା, ଆପଣଙ୍କ ସାଙ୍ଗରେ ସେୟାର କରିବି ଆଜି ଖାଇବାରେ କ'ଣ ଅଛି। ଆଉ ଗୋଟେ କଥା, ମାନେ କଥାରେ ଅଛି, ମେଡ଼ିକାଲ ଆଉ ଥାନା ଭାରି କଷ୍ଟ ସେ ଜାଗା ନା, ବିଶ୍ୱାସ କରନ୍ତୁ ଭାରି କଷ୍ଟ। ହଉ ଯିବା, ଟିକେ ମୁଁ ରେଷ୍ଟ କରିଯାଏ, ଟିକେ ମୋ ବେଡ଼୍ରେ ଟିକେ ମୁଁ ଗଡ଼ି ପଡ଼େ। ସେମିତି ପଡ଼ିଛି, ମୋତେ ଅପେକ୍ଷା କରିଛି, କିନ୍ତୁ ମୁଁ ତାକୁ ଟାଇମ୍ ଦେଇପାରୁନି। ଏବେ ଟାଇମ୍ ଟିକେ ଦେଇଦେବା। ଏବେ ଟିକେ ମୁଁ ଯାଉଛି ଗଡ଼ି ପଡ଼ିବି, ତାପରେ ଯାହା କଥା କଥା। ଉଫ୍। ଖାଇବାରେ ଭାତ, ସେପଟେ ଡାଲମା ଆଉ ଭଜା, ଭେଣ୍ଡି ଭଜା। ଆଉ ଏବେ ବୋଉ ଚଟଣି କରିଦେଲା, ଆଳୁ ଚଟଣି। ଏଇଟା ଗୋଟେ ଲଙ୍କା ଫଙ୍କା ଇଏ କରିକି ବୋଉ ତାର ବସି ଖାଇଲାଣି। ମୁଁ ଯାଉଛି ଖାଇଦେବି, ପ୍ରବଳ ଜୋର ଭୋକ। ଦିନ ସାରା ଆଜି ଭାତ ଫାତ କିଛି ଖିଆ ହେଇନି। ଚାଲ ଯିବା ଖାଇଦେବା। ଖାଇବା ବର୍ତ୍ତମାନ ସରିଗଲା, ହାତ ଫାତ ଟିକେ ଧୋଇଦେବା, ତାପରେ ଯାଇକି ଆଉ କିଛି କାହା କଥା ଶୁଣିବିନି, ସିଧା କରିବି। ବୋଉ ଯାଉଛି ଉପରକୁ, ହେଲା, ଲାଇଟ୍ ଫାଇଟ୍ ବନ୍ଦ କରିଦେବ, ମୁଁ ଯାଉଛି। ଚାଲ, ବୋଉ ତା ଲାଇଟ୍ ଫାଇଟ୍ ବନ୍ଦ କରିବ ସବୁ। ଏ ଲାଇଟ୍ଟା ମୁଁ ବନ୍ଦ କରିଦେଉଛି। ଏବେ ଯିବା ଆମେ ଉପରକୁ, ଚାଲ। ମାନେ ରେଷ୍ଟ ହିଁ ନାହିଁ, କହିବାକୁ ଗଲେ ରେଷ୍ଟ ଟୋଟାଲ୍ ନାହିଁ। ଏପଟ ଲାଇଟ୍ଟା ବନ୍ଦ କରିଦେବା, ଏ ଲାଇଟ୍ ତ ଜଳୁଛି। ଆଉ ଚାଲ। ମୋର କୁଆଡ଼େ ଗଲା? ଆରେ ୟାର, ଚାର୍ଜରଟା କୋଉଠି ରଖିଦେଲି? ମୁଁ ଜାଣିଛି ଗୋଟା ୟାର, କ'ଣ ନାହିଁ କ'ଣ ଗୋଟେ ମିଷ୍ଟେକ୍ କରିଥିବି ୟାର। ତଳେ ବୋଧେ ଛାଡ଼ିକି ପଳେଇଲି। ଆରେ ୟାର, ନେଇ ଆସି ଟିକେ ତଳୁ। ଫାଇନାଲି ଚାର୍ଜର ନେଇ ଆସିଲି। ଆଉ କିଛି କାହା କଥା ଶୁଣିବିନି, ଫ୍ୟାନ୍ ଦେଇଦେବି। ଚାଲ, ଲାଇଟ୍ ଅଫ୍, କବାଟ off. Now my bed is ready. Size କରିଦେବା ଟିକେ, ତାପରେ ଶୋଇପଡ଼ିବା। ଆଉ ଶୁଣିବେନି, କାହା କଥା ଶୁଣିବେନି। ନାଇଁ, ଦେଖା ହବ କାଲି ସକାଳ 9ଟାରେ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଯଦି ଆଜିର ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ବି ଖାଇ ପିଇ ଶୋଇପଡ଼ନ୍ତୁ। Good night.